ତହସିଲଦାର ଇନଚାର୍ଜ ଜୟପୁର, ଦେବୋତ୍ତର ଅଧିକାରୀ ଆମର ଗୁପ୍ତେଶ୍ୱର ପୀଠର ସବକଲେକ୍ଟରଙ୍କ ଅଧ୍ୟକ୍ଷତାରେ ଗୋଟେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସେଇ ନିଷ୍ପତ୍ତି ଅନୁସାରେ ଆମର ପ୍ରପରଲି ହାଇଜେନିକ୍ ମେଣ୍ଟେନ୍ କରାଯିବ କେମିତି, ଆଉ ପ୍ରପରଲି ଏରିଆର କ୍ଲିନନେସ୍ ମେଣ୍ଟେନ୍ କରାହେଇପାରିବ। ଆଉ ପ୍ରତ୍ୟେକ ଜାଗାରେ ଡିଫରେଣ୍ଟ ଲୋକେସନ୍ ଆମେ ଆଇଡେଣ୍ଟିଫାଏ କରୁଛୁ, ଯେଉଁଠିକି safe drinking water RWSS ତରଫରୁ ତାଙ୍କୁ ଟ୍ୟାଙ୍କିଂ କରିକି ତାକୁ ପାଇପ୍ ୱାଟର୍ ଦେଇକରି ଦିଆଯିବ ଭକ୍ତଙ୍କୁ। ଆଉ ଯେହେତୁ ବହୁତ ମାତ୍ରାରେ ଭକ୍ତ ଆସିବାର ସମ୍ଭାବନା ଅଛି, ତାକୁ ଦୃଷ୍ଟିରେ ରଖି ଏଇ ଯେଉଁ ବର୍ଷା, ସମ୍ଭାବ୍ୟ ବର୍ଷାକୁ ନଜର ରଖି, ଯେହେତୁ ଶ୍ରାବଣ ମାସ, ଆମେ ବହୁତ ଏରିଆରେ ଲୋକ ରହିବା ପାଇଁ ଟେଣ୍ଟ ବ୍ୟବସ୍ଥା କରିଛୁ। ଆଉ ବିଭିନ୍ନ ଲୋକେସନରେ ସେଫ୍ଟି ସିକ୍ୟୁରିଟି କେମିତି ମେଣ୍ଟେନ୍ ହେବ, ଟ୍ରାଫିକକୁ କେମିତି ମ୍ୟାନେଜମେଣ୍ଟ କରାଇପାରିବ, ପୋଲିସକୁ ନିର୍ଦ୍ଦେଶ ଦେଇଛୁ। ଆଉ ଆମର ପୋଲିସର ବିଭିନ୍ନ ଜାଗାରେ ଲୋକେସନରେ କେମିତି ଗାଡ଼ି ୱାନ୍ ୱେ ଟ୍ରାଫିକ୍ ହେଇକି କେମିତି ଅଧିକ ଲୋକ ବା ଟ୍ରାଫିକରେ ଗାଡ଼ି ନ ଫସିବ, ଭକ୍ତମାନଙ୍କର କିଛି ଅସୁବିଧା ଯେମିତି ନ ହେବ, ତାକୁ ନଜର ରଖି ଆମର ପାର୍କିଂ ବ୍ୟବସ୍ଥା ବି କରାଯାଇଛି ଉପରେ। ଆଉ ନଦୀ ଘାଟରେ ଯେହେତୁ ବହୁତ ଭକ୍ତ ସମ୍ଭାବନା ଅଛି ନଦୀ ଘାଟରୁ ପାଣି ନେଇକି ଭଗବାନଙ୍କୁ ସମର୍ପଣ କରିବାର, ସେଇ ନଦୀ ଘାଟରେ ଆମର ଓଡ୍ରାଫ୍ ଟିମ୍ ଆଉ ଫାୟାର ବାଲା ବି ସେଇଠି ରହୁଛନ୍ତି। ଆଉ ତାଙ୍କ ସେଇ ଯେଉଁ ଏରିଆକୁ ବ୍ୟାରିକେଟିଂ କରିକି କେମିତି କାହାର ଧନ ଜୀବନ ନଷ୍ଟ ନ ହୁଏ, ତା ପାଇଁ ଆମେ ସଜାଗ ଅଛୁ। ଆଉ 24 ଘଣ୍ଟା ଏଠି ଇଲେକ୍ଟ୍ରିଫିକେସନ୍ ପାଇଁ ମଧ୍ୟ ଆମେ ଷ୍ଟେପ୍ ନେଇଛୁ। ବର୍ତ୍ତମାନ ଜେନେରେଟର ଦ୍ୱାରା ପ୍ଲସ୍ ଓଡ୍ରାଫ୍ ତରଫରୁ ଆଉ ଫାୟାର ବାଲା ତରଫରୁ ଆସ୍କା ଲାଇଟ୍ର ବି ବ୍ୟବସ୍ଥା କରାଯାଇଛି। ଆଉ ଆମେ ବି କିଛି ଲୋକେସନ୍କୁ ଟେମ୍ପୋରାରିଲି କରେଣ୍ଟ ଦେଇକରି ବିଭିନ୍ନ ଇଏ ତରଫରୁ, ସଂସ୍ଥା ତରଫରୁ ଆମର ସିରିବେଡ଼ା ଜଙ୍କସନ୍ ଓ ଏଇ ଯେଉଁ ଘାଟି ଅଛି, ସେ ଘାଟି ନିକଟରେ ମଧ୍ୟ ଆଲୋକୀକରଣ ବ୍ୟବସ୍ଥା ଆମେ ପଦକ୍ଷେପ ନେଇଛୁ, ଯେଉଁଟାକି ଭେରି ସୁନ୍ ହେଇଯିବ। ନାଇଁ, ବର୍ତ୍ତମାନ ପାଇଁ ସେଇଟା ସ୍ଥଗିତ ରହିଛି। ଭକ୍ତଙ୍କର ଆଉ ଲୋକଙ୍କର ଯେହେତୁ ଦାବି ଥିଲା ବହୁତ ଦିନରୁ ଦର୍ଶନୀକୁ ନ ଦେବା ପାଇଁ ବା ତାକୁ ବନ୍ଦ କରିବା ପାଇଁ, ତାଙ୍କର ଭକ୍ତଙ୍କର ଆବେଗ ଆଉ ଯେହେତୁ ବହୁତ ଗରିବ ଆଦିବାସୀ ଲୋକଙ୍କର ସକ୍ଷମ ହୋଇପାରୁନଥିଲେ, ଭକ୍ତ ଦର୍ଶନରୁ ମୁଁ ବଞ୍ଚିତ ହେଉଥିଲେ, ତାକୁ ନଜର ରଖିକି ଆମେ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଛୁ ସେଇଟାକୁ। ଗୋଟେ ଜାଗାରେ ହିଁ ଲାଗିବ। ସେମିତି କିଏ ଯଦି ନେଉଥିବ, ଆମ ନଜରକୁ ଆଣିଲେ ଆମେ ଆକ୍ସନ୍ ବି ନେବୁ। କେବଳ ଗୋଟିଏ ଜାଗାରେ ହିଁ ଆମର ପାର୍କିଂ ଫି ଲାଗିବ। ଟ୍ରାଫିକ୍ ଏଣ୍ଟ୍ରି ଫି ନାହିଁ ତ ପାର୍କିଂ ଫି ଗୋଟେ ଜାଗାରେ ହିଁ ଦେବାକୁ ପଡ଼ିବ। ଆମେ ତ ଦେଖୁଛୁ ବର୍ତ୍ତମାନ ଯେହେତୁ ବର୍ଷା ଦିନ ଆଉ ହଇଜାର ବି ସମ୍ଭାବନା ଅଛି, ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ହାଇଜେନିକ୍ ମେଣ୍ଟେନ୍ କରନ୍ତୁ, ପ୍ରପରଲି ସେଫ୍ ଜାଗାରୁ ଖାଦ୍ୟ ପାଣି ପିଅନ୍ତୁ ବା ଖାଦ୍ୟ ନିଅନ୍ତୁ। ଆଉ ହାଇଜେନିକ୍ ମେଣ୍ଟେନ୍ କଲେ ଆମେ ନିଶ୍ଚୟ ସୁରକ୍ଷିତ ରହିପାରିବା, ଅନ୍ୟକୁ ମଧ୍ୟ ସୁରକ୍ଷିତ ରଖିପାରିବା।